ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଛାନୁଆ ଗ୍ରାମରେ ଦ୍ରୌପଦୀ ମଲ୍ଲିକ ନିଜର ଝିଅ ସାରଥୀ ପଟ୍ଟାୟତକୁ ସିଙ୍ଗଲା ଥାନା ବିଶିକାଦେଇପୁରର ଈଶ୍ୱର ପଟ୍ଟାୟତଙ୍କ ପୁଅ ଭବେଶ ସହିତ ବାହାଘର ହୋଇଥିଲା। ଭବେଶ ବାହାରେ ରହି କାମ କରୁଥିବା ବେଳେ ଝିଅ ତା ଶାଶୁଘରେ ରହୁଥିଲା। ହେଲେ ସେହି ଗ୍ରାମର ଚୈତନ୍ୟ ମଲ୍ଲିକଙ୍କ ପୁଅ ମଙ୍ଗଳ ମଲ୍ଲିକ ସହ ସାରଥୀର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ସାଙ୍ଗରେ ସଂସାର କରିବାର ନିଷ୍ପତ୍ତି ନେଇ କୁଆଡ଼େ ଫେରାର ହୋଇଯାଇଥିଲେ। ଦୀର୍ଘ 3 ମାସ ଧରି ଉଭୟ ରହିଆସୁଥିଲେ। ଗତ ମାସ 25 ତାରିଖ ଦିନ ହଠାତ୍ ଝିଅର ଫୋନ୍ ମାକୁ ଆସିଲା, ମୋତେ ବାରିପଦାରେ ରଖିଛି, ଖରାପ କାମ କରିବାକୁ ବାଧ୍ୟ କରୁଛି ଓ ଶାରୀରିକ ନିର୍ଯାତନା ଦେଉଛି ଏବଂ ମୁଁ ରାଜି ନହେଲେ ମୋ ପୁଅକୁ ଜୀବନରେ ମାରିଦେବାର ଧମକ ମଧ୍ୟ ଦେଉଛି, ମୋ ଜୀବନକୁ ବିପଦ ଅଛି, ମୋତେ ନେଇଯା ବୋଲି ଝିଅ ଫୋନ୍ ଯୋଗେ ଜଣାଇଥିଲେ। ହେଲେ କହିଥିବା ସମୟରେ ଝିଅ ବସ୍ଷ୍ଟାଣ୍ଡ ଆସିନଥିଲା। ଝିଅକୁ ଫୋନ୍ କଲେ ମଙ୍ଗଳ ମଲ୍ଲିକ ଫୋନ୍ ରିସିଭ୍ କରି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ପରିବାରକୁ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ଏନେଇ ଝିଅର ମା ନ୍ୟାୟ ପାଇ ବସ୍ତା ଥାନାର ଦ୍ୱାରସ୍ଥ ହେବାର ଦେଖିବାକୁ ମିଳିଛି। ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ମୋ ଝିଅକୁ ମଙ୍ଗଳ ମଲ୍ଲିକ କିଡ଼ନାପ୍ କରିଛି।
କେବେ କରିଛି?
3 ମାସ ହେଲାଣି।
ଆଜି କାହିଁକି କମ୍ପ୍ଲେନ୍ ଦଉଛନ୍ତି?
ଆସିଥିଲେ ଇଲେକ୍ସନ ଆଗରୁ, ପୋଲିସ ବାଲା ନେଲେନି ଇଲେକ୍ସନ କମ୍ପ୍ଲେନ୍।
ନେଲେନି, କ'ଣ କହିଲେ?
କହିଲେ ଇଲେକ୍ସନ ପରେ ଆସିବେ 4 ତାରିଖ। ଆମ ଗାଁ ଲୋକ ସେ ସୁକୁମାର ପାତ୍ର, ସେ ଆସି ନେଇକି ଆସିବା କଥା, ଆଉ ଆସିଲେନି। ଆଜିକାଲି କହୁଛନ୍ତି। ମୁଁ ଆଜି ଆପେ ଚାଲି ଆସିଲି ଘରକୁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।